ମନ କେ ଦୁଃଖ କଲେ ଆଉ କେନ୍ ଆଡ଼କେ ବାହାରିଛନ୍। ବୁଆ ମନ କେ କେତେ ନି କେତେ ଦୁଃଖ କଲେ, ଘରେ ପଇସା ନିନ ପତର ନିନ ବଏଲେ ଆମେ ମାଝି ମନୁଷ୍ୟ ଯେନ୍ତା ହଉ ଚଲି ଯିମୁ ରେ ବଏଲେ, ଛୁଆ ପିଲା ଦୁଇଟା ଅଛେ ଗୁଲଗୁଲା ହେଇଯିବେ ବଏଲେ, ଆଉ ମନ କେ ଦୁଃଖ କରି କେନ୍ ଆଡ଼କେ ବାହାରିଛନ୍। ଯେ ମୁଇଁ କେନ୍ତା ବୁଦ୍ଧି କରସି, ଆଇ ଘଏତାକେ ମୁଇଁ ଖୁଜି ଖୁଜା କରି ଆନସି। ଇ ଝରନ୍ ଆଡ଼େ ଫେର ତ ନିନ, କେନ୍ସି ଆଡ଼େ ତ ଖୁଜି ଦେଖଲି ନି ପାଇଲି। ମୋର୍ ଗୁଟେ ବଲି ଘଏତା ଏ କିଛି ହେଇଗଲେ ମୋର୍ ଘର ବୁଡ଼ି ଯିବା। ଯେସି ଖୁଜି ଖୁଜା କରି ଭୁର୍ତେଇ ସୁର୍ତେଇ କରି ମୁଇଁ ଆନମି। ଆଉ କେନ୍ତା କରି ଘଏତା ଘାଁ ମନ୍ ଦୁଃଖ କଲେ ମୋର୍ ଗହଦି ଯାଏସି, ଖୁଜବାରଟା ଘାଁ ମନ୍ ବୁଝାବାରଟା ମୋର୍ ଗହଦି ଯାଏସି, ଅନ୍ଧାର ହେଇଯାଏସି ସବୁଆଡ଼େ। ଯେ କେନ୍ତା କରି ବୁଝେଇ ସୁଝେଇ କରି ମୁଇଁ ଭୁର୍ତେଇ କରି ଘରକେ ଆନମି ଯେ ବୁଦ୍ଧି ଗୁଟେ ଲଗାସି, ଯେ ମୋର୍ ଟୁକେଲ ବେଲର ବୁଦ୍ଧି ଲଗାସି ଆରୁ ଟୋଚ ଟୋଚ ଆଁଖ ମାରମି ଆଉ ଭୁର୍ତେଇ ସୁର୍ତେଇ କରି ମୋର୍ ଗୁଟେ ବଲି ଘଏତାକେ ଘରକେ ଆନମି ଯେ ମୁଇଁ ଆଁଖ ମାରି କରି ଆନମି। ଇହାଦେ ତ ବଇଛନ୍, ଚୁମାଟେ ଦେମି ଆରୁ ଆଁଖ ମାରମି ଟୋଚ ଟୋଚ। ଏଗା ଏଗା, କାଁ ଯେ ମନ ଦୁଃଖ କରି ହେତେ ବଇଛ ଗା? ହେଁ, କାଁ ଯେ ମନ ଦୁଃଖ କରି ବଇଛ? କେବେ ନି ହସନ କାଁ? କେତେ ମନ ଦୁଃଖ କରବ ଆଉ ବସିଥିବ ହେନ୍ତା, ଆଉ ନି ହସା ହସି କରନ କାଁ?
ତୁଇ ତ ତୁଇ ତୋର ଆତ୍ମା ପରମାତ୍ମା ଆଇଲେ ବି ମତେ ହସେଇ ନି ପାରେ। ମୋର୍ ମନ କେ ଏତେ ବାଧୁଛେ, ମୁଇଁ ଗରିବ ଆଜେ ମତେ ଏତେ ବାଧୁଛେ, ଏତେ ଚିନ୍ତା ଯେନ୍ ଲାଗୁଛେ ମତେ, ତୁଇ କାଣା ହସାବୁ ରେ?
ସତେ ତୁମେ ଆଉ କେବେ ନି ହସନ କାଁ?
ତୁଇ କଲେ କଲେ ଥା ତବ ଦୁଃଖର ବେଲେ ରକମ ନି କର।
ତମକୁ ହସେଇ କରି ହିଁ ଅଛେ ମୁଇଁ, ଦେଖ କେନ୍ତା କରି ହସାମି ଯେ।
ଏ ବୁଆ ମତେ ଆଁଖ ମାରୁଛେ।
ଦରକାର ପଡିଲେ ଏଇଟା ଚୁମା ଫେର ଦେମି ଆର୍ ହସାମି ତମକୁ।
ହସେଇ ପକାଲୁ, ହସେଇ ପକାଲୁ, ଜାଣିଲି ନ, ଜାଣିଲି ନ।
ହସଲ କି ନି ଇହାଦେ? ତମର ଯେତେ ମନ ଦୁଃଖ ଥିଲେ ବି ମୋର୍ ବାଗିର ମେହେଜି ହସେଇ ଦେମି ତମକୁ।
ହସଲି। ରାଇଟ୍। ଏଇଟା ଦେଖ, ପୁରା ଥଣ୍ଡା ଥଣ୍ଡା ଖରା ଦିନେ କେନ୍ତା ଗଛ ମାନେ ଅଛେ ଯେ।
ହଏ।
ଇନ ଟିକେ ମନ ତ ଦୁଃଖ ଅଛେ କହିଲି ଗା, ଆରୁ ବସିଥିଲି, ବୁଝିଲୁ କି ନି?
ହଏ। ହଁ। ହଏ।
ବୋଇଲେ ତୁଇ ତ ଘବରେଇ କରି ପଲେଇ ଆଇଥିବୁ।
ଖୁଜଲି ଗା ଝରନ୍ ଆଡ଼େ ସବୁ ଆଡ଼କେ, ତାପରେ ଗଛ ତଲେ ବସିଥିବେ, ଥଣ୍ଡା ଥଣ୍ଡା ଯାଏସି, ମନ ଦୁଃଖ କରିଥିବେ, ଭୁର୍ତେଇ ସୁର୍ତେଇ କରି ମୋର୍ ତ ଗୁଟେ ବଲି ଘଏତା ଏ, ଆଉ ଯାଏସି ଖୁଜି ଖୁଜା କରି ଆନମି, ନାହେଲେ ମୋର୍ ଘର ବୁଡ଼ି ଯିବା କହେନି। ଆଉ ଏଇଟା ଆଇଛେ ତମକୁ ଖୁଜି।
ବନେ ବୁଦ୍ଧି ବାଲି ହବ ତୁଇ, ଛୋଟ ବେଲୁ ଏନ୍ତା ବୁଦ୍ଧି ମତେ ହସେଇ ପକାସୁବ। ଦେଖ ତ, ହେଁ, ଯେତେବେଲେ ବି ଦୁଃଖ ପଡିଲେ ତୁଇ ହସେଇ ପକାସୁବ। ତୁଇ ଘବରେଇ ଗଲୁ କାଏଁ?
ଘବରେଇ ଗନି, ଏଡ଼େ ଯାବର ପରିବାରର ଲୋକାନ୍ ଯେନ୍ତା ହେଲେ କାଣା ଗୁଟେ ହେଇଗଲେ ଗଲା ବୋଲିକରି ମୁଇଁ ଘବରାତେଲ ଖୁଜତେଲ ବାହାରି ଆଇଲି ଗା ତମକୁ।
ଏନ୍ତା କଥା ହେବ ବଏଲେ ଆଉ କାଁ କରି ବେଶୀ ବସମା, ଘରକେ ଯାଉଁ ଯେ।
ହଏ। ହଏ।
ଘରକେ ଯିବାର ପହଲାନୁ ଧର ଯେ କେତେବେଲେ ମୁଇଁ ଯେନ୍ତା ଦୁଃଖ ହେଇଗଲି, ତୁଇ ଯେନ୍ତା କି ଘଏତା ଉପରକେ ତୋର ମନ ଦୌଡ଼ିଗଲା, ତୋର ଦୁଃଖର ବେଲେ ବି ମୋର୍ ମନ ଦୌଡ଼ିବାର କଥା ଏ କି ନି?
ହଏ। ହଏ। ତମେ ଲୋକ ପିଲା ସିନା ନି ବୁଝ ଗା, ଆମେ ମେହେଜି ଯେନ୍ତା ହେଲେ ବି ଆମର୍ ମନଟା ଅଲଗା ଲାଗ୍ସି। ତମକୁ ଦେଖ ଖୁଜି ବାହାରି ଆଇଲି ପରେ ଗା।
ଆମେ ମନୁଷ ବି ଏନେ ବି ହେନ୍ତା ଅଛେ ବୋ, ସବୁ ମନୁଷ ଥୁରେ ସମାନ ଅଛେ କେଁ?
ହଁ।
ଏ କି ନି?
ହଏ।
ବଏଲେ ମୁଇଁ କାଣା କହୁଥିଲି କି ମୋର୍ ଦୁଃଖ ପଡ଼ଲେ ତୁଇ ବି ଯେନ୍ତା ବୁଝଉଛୁ, ଆଉ ତୋର ଦୁଃଖ ପଡ଼ଲେ ମୁଇଁ ବୁଝାମି କି ପରିବାରର ଯାହାର ଦୁଃଖ ମନ ଯଦି ଦୁଃଖ ଅଛି ବେଲେ ପରିବାର କେ ପରିବାର ସମସ୍ତେ ବୁଝାମଣା ହେଇକରି ଚଲବାରଟା ଇଟା ହଉଛେ ସଂସାର, ବୁଝଲୁ?
ହଏ। ହଏ। ହଁ।
ତୁଇ ଯେନ୍ତା କି ଇହାଦେ ଦୁଃଖର ବେଲେ ଆଁଖ ମାରୁଛୁ ଜି, ଆଁଖ ମାରିକିରି ମୋର୍ ଦିଲ ଖୁସ୍ କରିଦେଲୁ।
ହଏ। ହଁ। ହଏ।
ହେଁ, ହେଥିର୍ଲାଗି ଦୁଃଖ ଯେତେବେଲେ ପଡ଼ିଯିବା ଯେନ୍ ବି ଲୋକ ହେ, ବିଶେଷ କରି ଗରିବ ମାନକେ ବେଶୀ ଦୁଃଖ ହେସି।
ହଏ। ହଏ। ହଁ।
ତ ଆମେ ଧନୀ ମାନକେ ବି ଖରାପ ନି ଭାବବାର, ସବେ ସମାନ ହଉ, ମାନେ ଜୀବନଟା ସମାନ ହେ, ଧନ ସମ୍ପତ୍ତିର ଆଗ ପଛ ହେଇପାରେ, ହେଲେ ଦୁଃଖ ସମିଆ ବେଲକେ ଦୁଃଖ ନି ହେବାର କଥା, ଆଉ ଜୀବନ ବଞ୍ଚିଥିବାର ତକ ସମସ୍ୟାର ସମାଧାନ କରିକରି ଚଲବାର କଥା।
ହଏ। ହଁ। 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 ହଏ।
ଆର୍ ବେଶୀ ହସି ଆସିଗଲେ କି ବେଶୀ ମାନେ ଆର୍ କାଣା ଗୋଟେ ପାୱାର ପାଇଗଲେ ବି ବେଶୀ ଗର୍ବ ନି କରବାର କଥା, ସେ ଗର୍ବ ଭାଙ୍ଗି ଯାଏସି।
ହଁ। ହଁ। ହଏ।
ତ ଆରୁ ବେଶୀ କିଛି ନି କହୁନ ଆଜ୍ଞା ମାନେ, ଜୁହାର।
ହଁ। ଜୁହାର।
ଆମର ଭିଡିଓ କେ ଦେଖୁନ୍ ଆଜ୍ଞା, ଆର୍ ଆପଣ ମାନେ ବହୁତ ଆମକେ ଭଲ ପାଇବାଟା ଦଉଛନ୍, ଆରୁ ଆପଣ ମାନେ ଖୁସି ରହୁନ୍, ଆମର ଭିଡିଓ ମାନକେ ଉପଭୋଗ କରୁନ୍।
ହଏ।
ଆରୁ ଆଜ୍ଞା ଯେନ୍ ମାନେ ନୂଆ କରି ଆସିବେ ଆମର ଚ୍ୟାନେଲ କେ ସବସ୍କ୍ରାଇବ କରିଦେବେ ଆଜ୍ଞା, ଆର୍ ଯେନ୍ ମାନେ ନେଇ କରବାର ତେଲ ବି ସବସ୍କ୍ରାଇବ କରିଦେବେ।
ହଁ। ହଁ।
ତ ଫେର କେନ୍ସି ନୂଆ ଭିଡିଓ ଗୋଟେ ନେଇକରି ଆସୁଛୁ, ସେତ୍କି ବେଲ ଯାକ ରହୁଛୁ ଆଜ୍ଞା ମାନେ।
ହଁ।
ଜୁହାର, ଜୟ ସମ୍ବଲପୁରୀ ଭାଷା, ଜୟ ପୃଥିବୀବାସୀ, ଜୟ।
ଜୁହାର। ଜୟ।